କାନାଡ଼ାରେ ବିଷ୍ନୋଇ ଗ୍ୟାଙ୍ଗର ଆତଙ୍କ। ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କଲେ, ଗାୟକଙ୍କ ଘରକୁ ଫାୟାରିଂ କଲେ। ଆଉ ଏହି ସମସ୍ତ ଘଟଣାକୁ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଲରେନ୍ସ ଗ୍ୟାଙ୍ଗ। କାନାଡ଼ାରେ ବ୍ୟବସାୟୀ ଦର୍ଶନ ସିଂ ସାହସୀଙ୍କୁ ହତ୍ୟା କରାଯାଇଛି। ଆଉ ଏହି ଘଟଣା ପରେ ତୁରନ୍ତ ସେମାନେ ପଞ୍ଜାବୀ ଗାୟକ ଚନ୍ନି ନଟନଙ୍କ ଘରେ ମଧ୍ୟ ଗୁଳି ଚଳାଇଛନ୍ତି। ପରେ ବିଷ୍ନୋଇ ଗ୍ୟାଙ୍ଗ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଏହି ଘଟଣାକୁ ନେଇ ନିଜକୁ ଦାୟୀ କରିଛି। ତାଙ୍କ ପୋଷ୍ଟରେ ଗୋଲ୍ଡି ଦାବି କରିଥିଲେ ଯେ ବ୍ୟବସାୟୀ ଦର୍ଶନ ସିଂଙ୍କୁ ତାଙ୍କ ଗ୍ୟାଙ୍ଗ ହତ୍ୟା କରିଥିଲେ, କାରଣ ସେ ଏକ ବଡ଼ ଡ୍ରଗ୍ସ ବ୍ୟବସାୟରେ ଜଡ଼ିତ ଥିଲେ। ଯେତେବେଳେ ବିଷ୍ନୋଇ ଗ୍ୟାଙ୍ଗ ବ୍ୟବସାୟୀ ଦର୍ଶନ ସିଂଙ୍କୁ ପଚାରିବାରୁ ଟଙ୍କା ଦେବାକୁ ମନା କରିଦେଇଥିଲେ ଏବଂ ସେମାନଙ୍କ ଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ, ସେତେବେଳେ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିଥିଲା। ତେବେ ଅନ୍ୟପଟେ ଗାୟକ ଚନ୍ନି ନଟନ ଏବଂ ସର୍ଦ୍ଦାର ଖେରା ଘନିଷ୍ଠ ବନ୍ଧୁ ଅଟନ୍ତି। ସର୍ଦ୍ଦାର ଖେରାଙ୍କ ସହିତ ଘନିଷ୍ଠ ସମ୍ପର୍କ ଯୋଗୁଁ ଲରେନ୍ସଙ୍କ ଲୋକମାନେ ଗାୟକ ଚନ୍ନି ନଟନଙ୍କ ଘର ବାହାରେ ଗୁଳି ଚଳାଇଥିଲେ। ଏହାପରେ ଗୋଲ୍ଡି ଏକ ପୋଷ୍ଟରେ କହିଛନ୍ତି ଯେ ଗାୟକ ଚନ୍ନି ନଟନଙ୍କ ସହିତ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ଫାୟାରିଂର କାରଣ ସର୍ଦ୍ଦାର ଖେରା। ସର୍ଦ୍ଦାର ଖେରାଙ୍କ ସହିତ ତାଙ୍କର ବଢୁଥିବା ଘନିଷ୍ଠତା ଯୋଗୁଁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି ଯେ ସର୍ଦ୍ଦାର ଖେରାଙ୍କ ସହିତ ଭବିଷ୍ୟତରେ କୌଣସି କାମ କିମ୍ବା ସମ୍ପର୍କ ଥିବା ଯେକୌଣସି ଗାୟକ ନିଜ କ୍ଷତି ପାଇଁ ଦାୟୀ ରହିବେ। ରିପୋର୍ଟ, ପ୍ରତିଦିନ ଟିଭି।